ଥାନାରୁ ମିଳିଲାନି ନ୍ୟାୟ। ଏସ୍ପି ଅଫିସ ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କଲେ ମହିଳା ଜଣକ। ହଁ ଆଜ୍ଞା, ସମ୍ପର୍କୀୟ ଦିଅର ଦେଉଥିଲା ମାନସିକ ନିର୍ଯାତନା। ଘରେ ପଶି ଗାଳି ଗୁଲଜ କରୁଥିବା ବେଳେ ବାର ବାର ଥାନାକୁ ନ୍ୟାୟ ପାଇଁ ଦୌଡ଼ୁଥିଲେ ମହିଳା ଜଣକ।
କୋଉଠି ପେଟ୍ରୋଲ ଆଣିଲ?
ଆଣିକି ଆସିଥିଲି। ମୁଁ ସିଆଡ଼େ ଆସିଲା
କୋଉଥିରେ ଆଣିଥିଲ? ବ୍ୟାଗରେ, ବୋତଲରେ?
ପ୍ଲାଷ୍ଟିକ ବୋତଲ କୋଉଥିରେ ପ୍ଲାଷ୍ଟିକ?
ହେଲେ ପୋଲିସ କେବେ ଏ ଥାନାକୁ ଯାଅ ତ କେତେବେଳେ ସେ ଥାନାକୁ ଯାଅ କହି ଦିନ ଗଡ଼ାଉଥିଲା ପଛେ କେବେ ସହଯୋଗର ହାତ ବଢ଼ାଉନଥିଲା। ଶେଷରେ ଆଇନ ଉପରୁ ମହିଳାଙ୍କର ଭରସା ଉଠିଗଲା ଆଉ ସେ ନେଇ ବସିଲେ କିଛି ଏମିତି ଚରମ ନିଷ୍ପତ୍ତି। ଆପଣ ନିଜେ ଶୁଣନ୍ତୁ କ'ଣ କହୁଛନ୍ତି ମହିଳା ଜଣକ।
ତାଙ୍କର ବି ଅଙ୍କ୍ରାନ୍ତିପୁର?
ତାଙ୍କ ଘର ରାମେଶ୍ୱର।
ଟାଉନ ଥାନାରେ। ଆଉ ସେ କଣ ପାଇଁ ତମକୁ କହୁଛନ୍ତି ସଦର ଥାନା ପଠାଉଛନ୍ତି?
ସେ କହିଲେ ତାଙ୍କ ଘର ଟାଉନ ଥାନା, ତମ ଶାଶୁ ଘର।
ତମକୁ ସେ କୋଉଠି ଗାଳି ଦେଲେ?
ସେ ଫୋନରେ ଗାଳି ଦେଇଥିଲେ।
ଫୋନରେ?
ଆଜ୍ଞା।
ଆଚ୍ଛା।
ଫୋନରେ ଗାଳି ଦେଇଥିଲେ, କିନ୍ତୁ ରାତିରେ ବି ଲୋକ ନେଇକି ଯାଇଥିଲେ ଆମ ସେଠି।
କୋଉଠି?
ଅନୁଗୁଳ ଯାଇଥିଲେ।
ତମେ ଅନୁଗୁଳରେ ରହୁଛନ୍ତି?
ଆଜ୍ଞା।
ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଅନୁଗୁଳ କୋଉଠି?
ଘରେ ପୁରଉନାହାନ୍ତି, ମୋ ଶାଶୁ ଘରେ ମତେ ପୁରଉନାହାନ୍ତି।
ତମ ସ୍ୱାମୀ କଣ କରୁଛନ୍ତି?
ମୋ ସ୍ୱାମୀ ଆଜ୍ଞା ହୋଟେଲ କରିଛନ୍ତି।
ହୋଟେଲ କରିଛନ୍ତି, ଅନୁଗୁଳରେ ଭଡାରେ ରହୁଛନ୍ତି?
ଆଜ୍ଞା।
ଅନୁଗୁଳ ଯାଇକି ଗାଳି ଦେଲେ?
ଆଜ୍ଞା। ଏଠି ଫୋନରେ ଗାଳି ଦେଲେ, ତମେ ଅନୁଗୁଳ।
କେବେ ଗାଳି ଦେଲେ?
ବୁଧବାର ଦିନ। ବୁଧବାର ଦିନ ରାତିରେ ମାନେ ଯାଇଥିଲେ।
ଆଉ ତମେ ସେଇ ଯୋଉ ଥାନାରେ କେସ୍ ଦବାକୁ ଯେତେବେଳେ ଆସିଲ, ଟାଉନ ଥାନା, ସଦର ଥାନା, ସେ ତମକୁ କହିଲେ ଅନୁଗୁଳ ଯାଇକି।
ଟାଉନ ଥାନାକୁ ଯାଇଥିଲି ଫାଷ୍ଟ, ଟାଉନ ଥାନା ସଦରକୁ।
ତମ ଶ୍ୱଶୁର ଘର ହଉଛି କୋଉଠି? ଅଙ୍କରାନ୍ତି। ତମ ବାପ ଘର ହଉଛି ଜଗତସିଂହପୁର। ବାପାଙ୍କ ନାଁ?
ହଁ ଆଜ୍ଞା, ଥାନାରୁ ନ୍ୟାୟ ନ ପାଇବାରୁ ଏସ୍ପି ଅଫିସ ପରିସରରେ ମହିଳାଙ୍କର ଆତ୍ମାହୁତି ଉଦ୍ୟମ। ଆତ୍ମାହୁତି ଉଦ୍ୟମ ବେଳେ କାବୁ କରିନେଲେ ପୋଲିସ। ମହିଳା ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଅଙ୍କରାନ୍ତିପୁର ଗାଁର। ସମ୍ପର୍କୀୟ ଦିଅରଙ୍କ ମାନସିକ ନିର୍ଯାତନା ସହି ନପାରି ବାରମ୍ବାର ଢେଙ୍କାନାଳର ସଦର ଥାନା ଓ ଟାଉନ ଥାନା ଦୌଡ଼ୁଥିଲେ ବିଚାରୀ। ହେଲେ କେହି ତାଙ୍କ କଥା ଶୁଣୁନଥିଲେ, ବରଂ ଭିନ୍ନ ଭିନ୍ନ ଥାନାକୁ ପଠାଉଥିଲେ। ଏସବୁରେ ଅତିଷ୍ଠ ହୋଇ ଆଜି ସାଥିରେ ପେଟ୍ରୋଲ ଓ ଡିଆସିଲି ଆଣି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରୁଥିଲେ ପୀଡ଼ିତା ଜଣକ। ଘଟଣା ପ୍ରଘଟ ହେବା ପରେ ଉଭୟ ଥାନାର ଅଧିକାରୀଙ୍କୁ ଅଫିସକୁ ଡାକି ତନାଘନା କରୁଛନ୍ତି ଢେଙ୍କାନାଳ ଏସ୍ପି।
ଯେହେତୁ ୱିମେନ୍ ରିଲେଟେଡ୍ କେସ୍କୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ନେଉ, ତ victim is always first. ଭିକ୍ଟିମ୍କୁ ଆମେ ବର୍ତ୍ତମାନ ତାଙ୍କର ଘର ପଠାଇବା ବି ଇଏ ବ୍ୟବସ୍ଥା ରଖିଛୁ। ନିହାତି ଫ୍ୟାକ୍ଟ ଆମକୁ ଆଗେ ଟିକେ ବାହାର କରିକି ସବୁ ଆକ୍ସନ୍ ନେବାକୁ ପଡ଼ିବ। SDPO ସଦରକୁ ଦାୟିତ୍ୱ ଦିଆହେଇଛି, ସେ ପୁରା ଇନସିଡେଣ୍ଟ ଫ୍ରମ୍ ଷ୍ଟାର୍ଟିଂ ପଏଣ୍ଟ ଜିରୋଠୁ ଆରମ୍ଭ କରିକି 100% ପର୍ଯ୍ୟନ୍ତ ସବୁ ଗୋଟେ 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 କରିକି ଫ୍ୟାକ୍ଟ ବାହାର କରିବେ। ଆଉ ଫ୍ୟାକ୍ଟ ବାହାର କରି ସାରିଲା ପରେ ଆମେ ଡିପାର୍ଟମେଣ୍ଟାଲ ଆକ୍ସନ୍ ହଉ, ଅନ୍ୟ କୌଣସି ଲିଗାଲ ଆକ୍ସନ୍ ହଉ, ଆମେ ନିହାତି ନେବା।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।